ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁଭିର୍ବ୍ୟସେମହି ଦେବହିତଂ ୟଦାୟୁଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀ ପରମାତ୍ମନେ ନମଃ। ଋଷିବାଣୀ ପାବନୀ କଥାର ଧାରା ଧାରାବାହିକ ଭାବରେ ଲୋକ କଲ୍ୟାଣ ପାଇଁ ଏବଂ ଲୋକମାନଙ୍କୁ ଧର୍ମ ବିଷୟରେ ସଚେତନ କରାଇବା ପାଇଁ ଯେଉଁ ପ୍ରୟାସ ଏ ଅଧମ ଜାରି ରଖିଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ଶ୍ରବଣ କରନ୍ତୁ ଏବଂ ଦିନେ ନା ଦିନେ ନିଶ୍ଚିତ ଭାବରେ ସେ ଆପଣଙ୍କର ଭୌତିକ ସୁଖ ସହିତ ପାରମାର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ଦେଖନ୍ତୁ, ଆମେ ଧର୍ମ ବିଷୟରେ କିଛି କଥା ଆଲୋଚନା କରୁଥିଲେ। ସୁଖସ୍ୟ ମୂଲಂ ଧର୍ମ, ସୁଖର ମୂଳ ହେଉଛି ଧର୍ମ। ସୁଖಂ ବାଞ୍ଛନ୍ତି ସର୍ବେ ହି ତଚ୍ଚ ଶର୍ମା ଧର୍ମାତ୍ ସମୁଦ୍ଭୁତಂ, ଦକ୍ଷ ସଂହିତା କହିଲେ। ସୁଖର ମା ବାପା କିଏ, ସୁଖର ମୂଳ ଉତ୍ସ କ'ଣ, ସୁଖର ଉତ୍ପତ୍ତି କେଉଁଠାରୁ ହୋଇଥାଏ, ଏହି କଥା ପ୍ରଥମେ ଅନୁସନ୍ଧାନ କରିବାର କଥା। ସୁଖର ମୂଳ ହେଉଛି ଧର୍ମ। ଧାର୍ମିକ ଲୋକ ହିଁ ତା ଜୀବନରେ ଶାଶ୍ୱତ ସୁଖ ପାଏ। କେବଳ ଇହ ଜନ୍ମରେ ନୁହେଁ, ପରଜନ୍ମରେ ମଧ୍ୟ ତାକୁ ଶାଶ୍ୱତ ସୁଖ ମିଳିଥାଏ। ଦେଖନ୍ତୁ, ଧର୍ମ ପାଇଁ ଯଦି ଧନ ତ୍ୟାଗ କରାଯାଏ, ଧର୍ମ ପାଇଁ ଯଦି ଧନ ତ୍ୟାଗ କରାଯାଏ, ତେବେ ଈଶ୍ୱର ସୁଖୀ ହୁଅନ୍ତି, ଜୀବ ଉପରେ ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। କିନ୍ତୁ ଧନ ପାଇଁ ଯଦି ଲୋକ ଧର୍ମ ଛାଡ଼ିଦିଏ, ଧନ ପାଇଁ ଲୋକ ଯଦି ଧର୍ମ ଛାଡ଼ିଦିଏ, ତେବେ ଈଶ୍ୱର ଅଭିଶାପ ଦିଅନ୍ତି ଏବଂ ତାର ପତନ ବି ହୁଏ। ଏହା ଆମେ ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତି ମୁହୂର୍ତ୍ତରେ ଏଭଳି ଘଟଣା ଦେଖିବାକୁ ପାଉଥାଉ। ପ୍ରତିକ୍ଷଣରେ, ପ୍ରତି କର୍ମରେ, ପାଦର ପ୍ରତ୍ୟେକ ଷ୍ଟେପରେ, ପ୍ରତି ପଦରେ ଧର୍ମ ହିଁ ଆମକୁ ଜଗିଛି। ଏବଂ ଯେଉଁ ଦେଖନ୍ତୁ, ଧର୍ମ ବୋଇଲେ କ'ଣ ଆପଣ ଜାଣନ୍ତି ନାହିଁ ଯେ ଦେଉଳକୁ ଗଲେ ଧର୍ମ କି, ରାମ ନାମ ନେଲେ ଧର୍ମ କି, ଭିକାରୀ କି ଭିକ ଦେଲେ ବା ଖାଦ୍ୟ ଦେଲେ ଧର୍ମ କି, ରକ୍ତଦାନ କଲେ ଧର୍ମ କି, ମୃତ୍ୟୁ ପରେ ଚକ୍ଷୁଦାନ କଲେ ଧର୍ମ କି, ମୃତ୍ୟୁ ପରେ ଦେହଦାନ କଲେ ଧର୍ମ କି, ଏଇ ଯେଉଁ ଯଜ୍ଞ କଲେ ଧର୍ମ କି, ଏଇ ଯେଉଁ ହଜାର ଦିଗ ଅଛି। ଶାସ୍ତ୍ର ଆମର କୁହନ୍ତି, ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ବହୁଦ୍ୱାରସ୍ୟ ଧର୍ମସ୍ୟ ନେହାସ୍ତି ବିଫଲା କ୍ରିୟା। ଧର୍ମର ଅନେକ ଗୁଡ଼ିଏ ଦ୍ୱାର ଅଛି, ତମେ ଯେଉଁ ଦ୍ୱାର ଦେଇ ଯାଅ ତୁମର କେବେ ହେଲେ ବିଫଳତା ଆସିବ ନାହିଁ, ସାଫଲ୍ୟ ମଣ୍ଡିତ ହେବ। ତେଣୁ ଧର୍ମ କେତେବେଳେ ହେଲେ ମନୁଷ୍ୟକୁ କଷ୍ଟ ଦେବ ନାହିଁ, ସୁଖ ଏବଂ ଶାନ୍ତି ପ୍ରଦାନ କରିବ। ଦେଖନ୍ତୁ, ଆପଣ ରାସ୍ତାରେ ଚାଲିଲା ବେଳେ ଯଦି ରାସ୍ତାର ଧର୍ମ ପାଳନ ନ କଲେ ଆପଣଙ୍କୁ ଆକ୍ସିଡେଣ୍ଟ ହେବ। ତେଣୁ ରାସ୍ତାର ଧର୍ମ ପାଳନ କରୁନଥିବା ଲୋକମାନଙ୍କ ପାଇଁ ଛକମାନଙ୍କରେ ଜଣେ ଜଣେ ଟ୍ରାଫିକ ପୋଲିସ ଠିଆ ହେଇଛନ୍ତି। ତାଙ୍କର କାମ କ'ଣ? ରାସ୍ତାରେ ଚାଲି ନ ଜାଣୁଥିବା ବା ରାସ୍ତାର ଧର୍ମକୁ ନଷ୍ଟ କରୁଥିବା ଲୋକକୁ ନିର୍ଦ୍ଦେଶ ଦେବ, ରାସ୍ତାର ଧର୍ମ ଏହିଭଳି ପାଳନ କର। ଯେଉଁମାନେ ସାମାଜିକ ଧର୍ମ ନଷ୍ଟ କରନ୍ତି ସେମାନଙ୍କୁ ସମ୍ବିଧାନ ସଳଖୁଛି ଆଇନ ଅଦାଲତ।
ଯେଉଁ ଘରେ ପିତାମାତାଙ୍କର ପୁତ୍ର କନ୍ୟାମାନେ ବୋଲ ମାନନ୍ତି ନାହିଁ, ଶୁଣନ୍ତି ନାହିଁ ସେମାନଙ୍କ କଥା, ବିପଥଗାମୀ ହୁଅନ୍ତି, ବିପଦରେ ପଡ଼ନ୍ତି, ସେମାନଙ୍କର ଜୀବନର ଅବକ୍ଷୟ ଘଟେ। ତେଣୁ ଧର୍ମ, ପାଣି ପିଇଲା ମଧ୍ୟ, ପାଣି ଟିକିଏ ଗ୍ଲାସରେ ପିଇଲା ବେଳେ ମଧ୍ୟ ଧର୍ମକୁ ଦେଖିବାକୁ ହବ। ଆମେ ଜଳ ପିଇଲା ବେଳେ ନିରୀକ୍ଷଣ କରୁଛେ, ତା ପାଇଁ ମଧ୍ୟ ପାଠ ଲେଖା ହେଇଛି। କ'ଣ ପାଠ ଲେଖା ହେଇଛି ତା ପାଇଁ ନା, ଦୃଷ୍ଟିପୂତଂ ନ୍ୟସେତ ପାଦଂ ବସ୍ତ୍ରପୂତಂ ପିବେତ ଜଲಂ। ରାସ୍ତାରେ ଚାଲିଲା ବେଳେ ପାଦ ତଳକୁ ଭଲ ଭାବରେ ନିରୀକ୍ଷଣ କରି ଚାଲିବ, ନଚେତ୍ ସେଇଟା ହେଲା ଗୋଟିଏ ତୁମର ଅଧର୍ମ, ଯଦ୍ୱାରା କି ତୁମକୁ ତତ୍କ୍ଷଣାତ ଦଣ୍ଡ ମିଳିଯିବ। ଆପଣଙ୍କ ଗୋଡ଼ରେ କଣ୍ଟା ଫୁଡ଼ି ହେଇଯିବ, ଆପଣ ଝୁଣ୍ଟିବେ, ଆପଣ ପଡ଼ିବେ। ତେଣୁ ସବୁଥିରେ ଧର୍ମ ଆମକୁ ଜଗିଛି। ଧର୍ମ ବୋଇଲେ କ'ଣ ନା, ପ୍ରତିକ୍ଷଣରେ ଯେ ଆମକୁ ଠିକଣା ବାଟରେ ନିଏ। ଜଳପାନ କରିବ, ଜଳପାନ କଲାବେଳେ ବି ଧର୍ମ ଅଛି। ଜଳ କିଭଳି ପାନ କରାଯାଏ, କେଉଁ ସମୟରେ ପାନ କରାଯାଏ। ଭୋଜନାନ୍ତେ ପିବେତ ତକ୍ରಂ, ଦିବସାନ୍ତେ ପିବେତ ପୟଃ। ଖାଇସାରିବା ପରେ ଚହ୍ଲା ପିଇବ, ଦିନର ଶେଷରେ କ୍ଷୀର ପିଇବ। ଭୋଜନାନ୍ତେ ବିଷମ୍ବାରୀ, ଖାଦ୍ୟ ଖାଇସାରିଲା ସାଙ୍ଗେ ସାଙ୍ଗେ ଯଦି ପାଣି ପିଇଲ, ସେଇ ଜଳଟା ତୁମ ପାଇଁ ବିଷ ହେଇଯିବ। ତେଣୁ ଅଧଘଣ୍ଟାଏ ଛାଡ଼ି ଜଳପାନ କରିବ। ତେବେ ଦେଖନ୍ତୁ, ଏଇଟା କ'ଣ ନା ଧର୍ମ। ଧର୍ମ ବୋଇଲେ ପ୍ରତିକ୍ଷଣରେ ଯିଏ ଆମକୁ ସପୋର୍ଟ କରିବ, ପ୍ରତିକ୍ଷଣରେ ଯିଏ ଆମକୁ ଜଗିବ, ପ୍ରତିକ୍ଷଣରେ ଯିଏ ଆମକୁ ସୁରକ୍ଷା ଦବ, ପ୍ରତିକ୍ଷଣରେ ଯିଏ ଆମକୁ ସାବଧାନ କରେଇବ, ତାରି ନାଁ ଧର୍ମ। ଆମେ କଥା କହୁ କହୁ କିଛି ଅଭଦ୍ରୋଚିତ ଭାଷାର ବ୍ୟବହାର କଲେ ଅଧର୍ମ ହେଲା। ଅନ୍ୟ ଲୋକ ତଦ୍ୱାରା ଉତ୍ତେଜିତ ହେଲା, ଅନ୍ୟ ଲୋକ ତଦ୍ୱାରା ଅସନ୍ତୋଷ ହେଲା, ଅଭିଶାପ ଦେଲା, ତୁମେ ବିଶାଳ କ୍ଷତି କଲ ଗୋଟିଏ ଶବ୍ଦର ଖରାପ ବ୍ୟବହାର ଯୋଗୁଁ। ତେଣୁ ଭାଷାରେ ବି ଧର୍ମ ଅଛି, ଶାଳୀନତା ଅଛି। ତେଣୁ ମୁଁ ଧର୍ମ ବିଷୟରେ ଏକ ପଲ୍ଲବିତ ବ୍ୟାଖ୍ୟାନ କରୁଥିଲି। ଧ୍ରିୟତେ ଅନେନ ଇତି ଧର୍ମ। ଦେଖନ୍ତୁ, ଧର୍ମ ବିଷୟରେ ପୁନରାୟ କହୁଛନ୍ତି, ଧର୍ମୋ ହି ପରମୋ ଲୋକେ ଧର୍ମୋ ମିତ୍ରଂ ମୃତସ୍ୟ ଚ। ଧର୍ମୋ ହି ପରମୋ ଲୋକେ ସତ୍ୟେ ଧର୍ମಂ ପ୍ରତିଷ୍ଠିତମ୍। ଏତତ୍ତୁ ସତ୍ୟମ, ଏହା ସତ୍ୟ ଯେ ଧର୍ମରେ ହିଁ ସବୁ କଥା ରହିଛି। ତେଣୁ ସୃଷ୍ଟିର ଆଦ୍ୟରୁ ଏଇଭଳି ଗୋଟିଏ ଶବ୍ଦ ତିଆରି କଲେ ମନୁଷ୍ୟକୁ ଛତ୍ରେ ଛତ୍ରେ, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପଲକ ଫିଟେଇଲା ମାତ୍ରେ। ଦେଖନ୍ତୁ, ଆପଣଙ୍କର ଚାହିଁବାରେ ବି ଧର୍ମ ଅଛି। ଆପଣ ଗୋଟିଏ ସୁନ୍ଦର ପଦାର୍ଥକୁ ବାରମ୍ବାର ନିରୀକ୍ଷଣ କଲେ, ମହାପ୍ରଭୁଙ୍କର ମଙ୍ଗଳମୟ ବିଗ୍ରହଙ୍କୁ, ଜଗନ୍ନାଥଙ୍କର ଯେଉଁ ଚକା ଆଖି, ତାକୁ ବାରମ୍ବାର ଚାହିଁଲେ, ଆହ କି ଅପାର ଆନନ୍ଦ ମିଳିଲା ଆପଣଙ୍କୁ। କିନ୍ତୁ ଆପଣ ରାଜରାସ୍ତାରେ ଗୋଟିଏ ତରୁଣୀକି ବାରମ୍ବାର ଚାହିଁଲେ, ସେ ଖରାପ ଭାବିବ। ବେକ ଭାଙ୍ଗି ତାକୁ ଚାହିଁଲେ ଖରାପ ଭାବିବ। ତେଣୁ ଆପଣଙ୍କର ଚାଲିବାରେ ଦେଖିବାରେ ବି ଧର୍ମ ଅଛି। ଏହାଦ୍ୱାରା ବି ଆପଣ ମାଡ଼ ଖାଇପାରନ୍ତି। ତେଣୁ ଜଗନ୍ନାଥଙ୍କୁ ଚାହିଁବା ଆଉ ବାରମ୍ବାର ରାସ୍ତାରେ ଗୋଟିଏ ତରୁଣୀକି ଚାହିଁବା, ୟା ଭିତରେ ଦେଖନ୍ତୁ ଧର୍ମ ବି ଅଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ ପ୍ରତିକ୍ଷଣରେ ମନୁଷ୍ୟକୁ ଯେହେତୁ ଜଗିଛି, ତେଣୁ ଆପଣ ଧର୍ମଚ୍ୟୁତ ହୁଅନ୍ତୁ ନାହିଁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ କିଛି ନୂଆ କଥା ଧରି ଆପଣଙ୍କ ଆଗରେ ପୁନରାୟ ପ୍ରବେଶ କରିବା, କଥା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।